କ୍ଷୀର ସକାଳ ବେଳା କ୍ଷୀର କଲେକ୍ସନ୍ ହୁଏ, ତାପରେ ତାକୁ ଆଣିକି ଆମେ ଘରେ ହାଣ୍ଡିରେ ଫୁଟେଇ ତାକୁ କୁଣ୍ଡଉ କାଢ଼ି ଛେନା କାଟିକି ଆଣିକି ଭୁବନେଶ୍ୱର ଦୋକାନ।
କେତେ ବର୍ଷ ହେଲାଣି ଏଇଟା କରୁଛନ୍ତି?
15-17 ବର୍ଷ।
କେତେ କୁଇଣ୍ଟାଲ କ୍ଷୀର ଆଦାୟ କରନ୍ତି?
କ୍ଷୀର 6-7 କୁଇଣ୍ଟାଲ ଖଣ୍ଡେ ଆଦାୟ ହେଉଛି।
କେତେ ଛେନା ବାହାରେ?
1.5 କୁଇଣ୍ଟାଲ ଖଣ୍ଡେ ବାହାରେ ଆଉ ଛେନା।
କୋଉଠି କୋଉଠି ଦିଅନ୍ତି ନେଇକି?
ଆଜ୍ଞା?
ଭୁବନେଶ୍ୱର କୋଉ କୋଉ ଜାଗାରେ ଦିଅନ୍ତି?
ଏଇ ଛପନ ଭୋଗ ଆଉ ସବୁ ଧରିକି ସବୁ ଦୋକାନ ବୁଲିକି ସବୁ ଲଗାଉଛୁ। କୋଲକାତା ସୁଇଟ୍ସ, ଏପଟେ ଶିରିପୁର, ଗଙ୍ଗନଗର, ଗାନ୍ଧୀ ମାର୍କେଟ, ଜୟଦେବ ବିହାର, ଏମିତି ସବୁ ବୁଲିକି ଲଗାଉଛୁ ଆଉ।
ଏଇଠି ଆସନ୍ତି, ଫେରନ୍ତି କେତେବେଳେ କେତେବେଳେ?
ଫେରିଲା ବେଳକୁ ରାତି 9-10 ହେଇଯିବ ଆଉ।
ଆଉ ଆପଣଙ୍କର ଏଇ ଯେଉଁ ଆଣିଛନ୍ତି ଛେନା, କିଲୋ କେତେ ବିକ୍ରି କରନ୍ତି?
କିଲୋ ଆଜ୍ଞା 170 ଟଙ୍କା, 160 ଟଙ୍କା ବିକ୍ରି କରୁଛୁ। ପନିର କିଲୋ 190 ଟଙ୍କା।
ପନିର ବି ଆଣନ୍ତି, ଏ ଯେଉଁ ଛେନା ବି ଆଣନ୍ତି, ନାଇଁ କି? ଆପଣଙ୍କର ଏଇ ଯେଉଁ ବ୍ୟବସାୟ କରୁଛନ୍ତି, ମାନେ ପାଠ କେଉଁ ବେଳୁ ପାଠ ପଢ଼ା ଛାଡ଼ିକି ଏ ବ୍ୟବସାୟ କଲେ?
ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ତ ଓଡ଼ିଆ ଲୋକ, କିଛି ଆମ ପାଖରେ କିଛି ସଂସ୍ଥା ନାହିଁ କି ପଇସା ନାହିଁ କିଛି ବଡ଼ ବ୍ୟବସାୟ କରିବାକୁ। ଗାଁ ଗାଁ ବୁଲି କଲେକ୍ସନ୍ କରିକି ଆଉ ବିନା ଇନଭେଷ୍ଟରେ ତାଙ୍କମାନଙ୍କ ଠାରୁ କ୍ଷୀର ଆଣି 4 ଦିନ 5 ଦିନ ହାତେ ରଖି ଏମାନଙ୍କ ଦୋକାନରୁ ପଇସା ନେଇକି ପେମେଣ୍ଟ କରୁ। ସେଇଥିରୁ ଯାହା କିଛି ହୁଏ ଘରେ ଚଳିଯାଆନ୍ତି ଆଉ।
ଆଉ ଘରେ ଆଉ କିଏ ସବୁ?
ଘରେ ବାପା, ବୋଉ, ଭାଇ, 2ଟା ଝିଅ ମୋର।
ବାହା ବି ହେଇଯାଇଛି?
ଆଜ୍ଞା।
ହଁ, ସେଇଥିରେ ପରିବାର ପ୍ରତିପୋଷଣ ହୁଏ?
ସେଇଥିରେ ଖୁସି।